ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଂଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ତ ମଣିଷ ତା ଜୀବନରେ ସବୁବେଳେ ଭଲ କର୍ମ କ'ଣ ପାଇଁ କରିବା ଉଚିତ, ତ ସେଇ ବିଷୟରେ ଆଜିର ଗୋଟେ ସୁନ୍ଦର କାହାଣୀଟି ନେଇକି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯଦି କିଏ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ିବା। ଦିନେ ଜଣେ ସନ୍ନ୍ୟାସୀ ଥିଲେ ଆଉ ତାଙ୍କର ଜଣେ ଶିଷ୍ୟ ଥିଲେ। ସନ୍ନ୍ୟାସୀ ଜଣକ ବହୁତ ବୃଦ୍ଧା ହେଇଗଲେଣି ଆଉ ସେ ମଧ୍ୟ ଭବିଷ୍ୟତ ଲୋକଙ୍କର ଜାଣିପାରନ୍ତି। ସେଦିନ ସେ ଧ୍ୟାନରେ ଥାଆନ୍ତି ଆଉ ଧ୍ୟାନରେ ଥାଇକି ଭାବିଲେ କି ମୁଁ ମୋର ଶିଷ୍ୟର ଭବିଷ୍ୟତକୁ ଟିକେ ଦେଖିବାକୁ ଯାଉଛି। ଆଉ ଯେତେବେଳେ ସେ ଭବିଷ୍ୟତ ଦେଖନ୍ତି, ଆଖି ବନ୍ଦ କରିକି ଦେଖନ୍ତି କି 8 ଦିନ ପରେ ତାଙ୍କ ଶିଷ୍ୟ ଆଉ ଏଇ ଦୁନିଆରେ ରହିବନି। ଏଇ ଚିନ୍ତା ଦେଖିକି ସେ ବହୁତ ଚିନ୍ତାରେ ପଡ଼ିଗଲେ ଆଉ ମଧ୍ୟ ଆଶ୍ଚର୍ଯ୍ୟ ହେଇକି ଡରି ମଧ୍ୟ ଗଲେ। ତାପରେ ସେ ସନ୍ନ୍ୟାସୀ ଜଣକ ସେ ଶିଷ୍ୟକୁ କହିଲେ କି, ଶିଷ୍ୟ, ତମକୁ ମୁଁ ଏବେ 7 ଦିନ ପାଇଁ ଛୁଟି ଦେଉଛି। ତମେ ଏବେ ତମ ଘରକୁ ଯାଇପାର ଆଉ ସେଠାରେ ତମ ପରିବାର ସାଙ୍ଗରେ ଖୁସିରେ ଜୀବନ ବିତାଇ ପାର। ଆଉ 8 ଦିନ ରାତି ବେଳକୁ ତମେ ଏଠାକୁ ଚାଲି ଆସିବ। ଏଇ କଥା ଶୁଣିକି ଶିଷ୍ୟ ମଧ୍ୟ ବହୁତ ଖୁସି ହେଇଗଲା ଆଉ କହିଲା କି, ବାବାଜୀ, ଆପଣ ଠିକ୍ କଥା କହୁଛନ୍ତି ତ? ସତ କଥା ତ? ଆଉ ଏଇ କଥା ଶୁଣି ସନ୍ନ୍ୟାସୀ କହୁଛନ୍ତି, ହଁ ବାପା, ଏ ସତ କଥା। ତୁ ଯା, ତୋ ଘରକୁ ଯା ଆଉ 8 ଦିନ ସନ୍ଧ୍ୟାରେ ତୁ ଏଠାକୁ ଚାଲି ଆସିବୁ। ଶିଷ୍ୟଟି ବହୁତ ମନ ଖୁସି ହେଇକି ତାର ଘରକୁ ଚାଲିଲା। କିଛି ବାଟ ଗଲା ପରେ ଦେଖିଲା କି ଗୋଟେ ପିମ୍ପୁଡ଼ିର ହୁଙ୍କାଟିଏ ଅଛି। ତା ଭିତରୁ କିଛି ପିମ୍ପୁଡ଼ି ଭିତରକୁ ଯାଉଛନ୍ତି ଆଉ କିଛି ପିମ୍ପୁଡ଼ି ବାହାରକୁ ମଧ୍ୟ ଆସୁଛନ୍ତି। ପାଖାପାଖି ସେଇ ହୁଙ୍କାରେ 1 ଲକ୍ଷରୁ ଅଧିକ ପିମ୍ପୁଡ଼ି ମଧ୍ୟ ଥାଆନ୍ତି। ଏତି ଦେଖିକି ସେ ସେଠାରେ କିଛି ସମୟ କାଟିଦେଲା। ଆଉ ତା ପାଖରେ ଦେଖିଲା କି ଗୋଟେ ବିରାଟ ବଡ଼ ନଦୀଟିଏ ଯାଉଛି ଆଉ ନଦୀର ପାଣି ଫୁଲିବାକୁ ଲାଗୁଛି। ସେ ଭାବିଲା କି ଯଦି ପାଣି ଫୁଲିଯିବ ଆଉ ପାଣି ଆସିକି ପିମ୍ପୁଡ଼ିମାନଙ୍କର ଘର ଭିତରେ ପଶିଯିବ, ତ ବହୁତ ପିମ୍ପୁଡ଼ି ମରିଯିବେ। ସେ କ'ଣ କଲା, ସେ ହୁଙ୍କା ଚାରିପଟେ କିଛି ମାଟି ଆଣିଲା ଆଉ ମାଟିରେ ଗୋଟେ ବନ୍ଧ ଭଳିଆ କରିଦେଲା, ଯେମିତିକି ପାଣି ଏପଟକୁ ନ ଆସିବ ଆଉ କିଛି ପିମ୍ପୁଡ଼ିମାନଙ୍କର ଜୀବନ ମଧ୍ୟ ବଞ୍ଚିଯିବ। ଏଇ କଥା ଶୁଣି ଭାବିଲା ଆଉ ମଧ୍ୟ କରିଲା। କରିକି ପୁଣି ସେ ତାର ଘରକୁ ଚାଲିଗଲା। ଏମିତି ଦିନ ପରେ ଦିନ ବିତିକି 7 ଦିନ ବିତିଗଲା। ଆଉ ତାପରେ ଅଷ୍ଟମ ଦିନକୁ ମନେ ପଡ଼ିଲା କି ବାବାଜୀ ଜନକ କହିଥିଲେ କି ଆଜି ସନ୍ଧ୍ୟାରେ ସେଠାରେ ଯାଇକି ପହଞ୍ଚିଯିବାକୁ। ଯେତେବେଳେ ପିଲାଟି ବାହାରି, ଶିଷ୍ୟଟି ବାହାରିକି ଗଲା, 8 ଦିନ ସନ୍ଧ୍ୟା ବେଳକୁ ପହଞ୍ଚୁ ପହଞ୍ଚୁ ଗୋଟେ ଗାଁରେ ରାତି ହେଇଯାଇଥିଲା ଆଉ ସେ ସେଠାରେ କିଛି ସମୟ ରାତିଟା ବିଶ୍ରାମ କରିନେଲା। ଏପଟେ ବାବାଜୀ ଜନକ ଭାବୁଛନ୍ତି, ଆଜି ତ 9 ଦିନ ଆସି ହେଲାଣି, ବୋଧେ ଭବିଷ୍ୟତ ସତ ହେଇଗଲାଣି, ସେ ଆଉ ପିଲା ଏଇ ଦୁନିଆରେ ନାହିଁ। ମୁଁ ଭାବିଥିଲି ତା ଶେଷ ସମୟରେ ମୁଁ ତା ପାଖରେ ଥାନ୍ତି କି। ଆଉ ଏତିକି ବେଳେ ଦୂରରୁ ଦେଖିଲେ କି ଗୋଟେ ପିଲାଟିଏ ଆସୁଛି ଆଉ ଦେଖିଦେଲେ କି ସେ ତାର ଶିଷ୍ୟ ବୋଲିକି। ଆଉ ଦେଖିକି କହିଲେ କି, ଆରେ, ତୁ ଫେରି ଆସିଲୁ? ଆଉ ଖୁସିରେ ସେ ପାଗଳ ହେଇକି ସେ ଶିଷ୍ୟକୁ କୁଣ୍ଢାଇ ପକେଇଲେ ଆଉ କହିଲେ କି, ତୋର ବାଟରେ କିଛି ଅସୁବିଧା ହେଇନି ତ? ଆଉ ତୁ ତୋର ଏଇଠୁ ଗଲା ପରଠୁ ତୁ କ'ଣ ସବୁ କଲୁ? ଆଉ ଏତିକି ବେଳେ ସେ ପିଲାଟି କହିଲା କି ତାର ସେଇ ପିମ୍ପୁଡ଼ିମାନଙ୍କ ସହିତ ଘଟିଥିବା କାହାଣୀଟି ସେ ବାବାଜୀ ଜଣକୁ କହିଲା। ଏଇ କାହାଣୀଟି ଶୁଣିଲା ପରେ ବାବାଜୀ ଜଣକ ବହୁତ ଖୁସି ହେଇଗଲେ ଆଉ କହିଲେ କି କର୍ମ ପୁଣି ଥରେ ଫେରିକି ଆସେ। ଏଇ କଥା ଶୁଣିକି ଶିଷ୍ୟଟି ମଧ୍ୟ କିଛି ବୁଝିପାରିଲା ନାହିଁ। ବାବାଜୀ ଜଣକ ବୁଝିଗଲେ କି ଯଦି ସେ ଭଲ କର୍ମଟି ନ କରିଥାନ୍ତା, ତାହେଲେ ସେ ଆଜି ଦୁନିଆରେ ନଥାଇପାରନ୍ତା, କିନ୍ତୁ ତାର ଭଲ କର୍ମ ତା ଆୟୁଷକୁ ବହୁତ ଅଧିକ ବାଟ ନେଇଗଲା। ଏଇ କାହାଣୀଟି କହିବାର କାରଣ ଏହା କି ସବୁବେଳେ ଆମେ ଭଲ କର୍ମ କରିବା ଉଚିତ, କାହିଁକି ନା ଭଲ କର୍ମ କି ଖରାପ କର୍ମ ଯାହା ବି ଭବିଷ୍ୟତରେ ଦୁଇ ଗୁଣ ହୋଇକି ଆସିଥାଏ। ଯଦି ଆମେ ଭଲ କର୍ମ କରିବା, ତାହେଲେ ଆମକୁ ଅଧିକା ଖୁସି ମିଳିବ ଆଉ ଖରାପ କର୍ମ କଲେ ସେ ମଧ୍ୟ ଦୁଇ ଗୁଣ ହେଇକି ଆପଣଙ୍କର ଅଧିକା କ୍ଷତି କରିବ। ସେଥିପାଇଁ କୁହାଯାଇଛି, ସବୁବେଳେ ଭଲ କର୍ମ କର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।